ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକିରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ ସେଇ ଖୁସି ଖବର କେଉଁମାନଙ୍କ ପାଇଁ, ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ସେଇ ଖୁସି ଖବରଟି ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମ ସମସ୍ତ ଭିଡ଼ିଓ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ସେ ବିଷୟରେ ଡିସ୍କସ୍ କରିବା। ଆପଣମାନେ ଜାଣିଥିବେ, 3 ଦିନ ପୂର୍ବରୁ ଗୋଟିଏ ନ୍ୟୁଜ୍ ଆସିଛି, ଯେଉଁଟାକି ହାଇକୋର୍ଟ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। ଏହାର କାରଣ କ'ଣ? କାହିଁକି ନା ଆପଣମାନେ ପଢ଼ିଥିବେ, Article 45 and Article 21A ହିସାବରେ ଜଣେ ଶିଶୁର ଅଧିକାର ଅଛି ଯେ ସେ ସ୍କୁଲରେ ପାଠ ପଢ଼ିବ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଯେ ସମସ୍ତ 6ରୁ 14 ବର୍ଷ ପିଲାଙ୍କୁ ସେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାରେ ସାମିଲ କରିବେ। ତ ଆପଣମାନେ ଭାବି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଜଣେ ଛୋଟ ଶିଶୁଟିଏ, 6 ବର୍ଷର ଶିଶୁ ବା 7 ବର୍ଷ ଶିଶୁଟିଏ ଯଦି ସେଇ ପାଖ ସ୍କୁଲରେ ଯଦି ପଢ଼ିବା ପାଇଁ ତାକୁ ଏତିକି ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେ ଯଦି ଅନ୍ୟ ପାଖ ସ୍କୁଲକୁ ମିଶ୍ରଣ କରାଯାଏ, ସେ ଚାଲି ଚାଲି ଯିବାର, ସେ ଗମନାଗମନ ସୁବିଧା, ଏଇସବୁର ବାଧାପ୍ରାପ୍ତ ହେବ। ଆଉ ତା'ର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଛି, ସେଇଟା ମଧ୍ୟ ତା'ର ବାଧାପ୍ରାପ୍ତ ହେଉଛି। ତେଣୁକିନା ଓଡ଼ିଶା ସରକାରଙ୍କର ଏଇ ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ତ ଏଇଥିରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଯେଉଁମାନେ ଯେ 9000ଟି ସ୍କୁଲ ବନ୍ଦ ହେବାକୁ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ବନ୍ଦ ହେବ ନାହିଁ। ଯାହାଫଳରେ କ'ଣ ହେବ ନା, ସେଇଥିରେ ଆଗାମୀ ବର୍ଷରେ ଯେଉଁ ଶିକ୍ଷକର ଆବଶ୍ୟକତା ଥିଲା ସେଇ ସ୍କୁଲମାନଙ୍କରେ, ଆପଣ ଭାବି ନିଅନ୍ତୁ ଯେ ଯଦି ଗୋଟିଏ ସ୍କୁଲରେ ଯଦି ଗୋଟିଏ ଶିକ୍ଷକର ଆବଶ୍ୟକତା ଥିଲା, ତାହେଲେ 9000ଟି ଶିକ୍ଷକ ରିକ୍ରୁଟମେଣ୍ଟ ହେବ। ଆଉ ଆପଣମାନେ ଜାଣିଛନ୍ତି ଯେ 2022ରେ ପ୍ରାୟ 8000 ଶିକ୍ଷକ ରିଟାୟାରମେଣ୍ଟ ନେବେ। ତ ଭାବନ୍ତୁ, ଏଇ 9000 ପ୍ଲସ୍ ଏଇ 8000, ଆଉ ପୂର୍ବରୁ ବିଜ୍ଞପ୍ତି ହିସାବରେ, ପ୍ରିଭିୟସ୍ ନୋଟିସ୍ ହିସାବରେ ପ୍ରାୟ 14,000 ଶିକ୍ଷକ ପଦବୀ ବାହାରିବାର ଥିଲା, କିନ୍ତୁ ସେଇଟା ମଧ୍ୟ ବାହାରି ନାହିଁ। ଦେଖନ୍ତୁ, ପ୍ରାୟ ପାଖାପାଖି ଆମେ ଯଦି ରାଉଣ୍ଡ ଫିଗର ଧରିବା, 30,000 ଶିକ୍ଷକ ପୋଷ୍ଟ ବାହାରିବ 2022ରେ। ଆଉ ଯେମିତି ହେଲେ ମଧ୍ୟ 2022ରେ ଶିକ୍ଷକ ପୋଷ୍ଟ ବାହାରିବ। ତେଣୁ ଆପଣମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇଟାକୁ ଜାରି ରଖନ୍ତୁ ଏବଂ ବୁଷ୍ଟଅପ୍ କରନ୍ତୁ, ଟିକେ ଲେବଲ୍ ହାଇ କରନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ ଯେ ଓଟେଟ୍ 2021ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେଇମାନଙ୍କର ଯେଉଁ କୋଶ୍ଚିନ୍ ଲେବଲ୍ଟା କେମିତି ଥିଲା, ଆପଣମାନେ ନିହାତି ଜାଣିଥିବେ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେଉଁଥିରେ ମଧ୍ୟ ଆପଣ ସେ ତାଙ୍କର କୋଶ୍ଚିନ୍ ପେପର୍ ଦେଖିଥିବେ ଯେ କେଉଁ ଲେବଲ୍ର କୋଶ୍ଚିନ୍ ଆସିଥିଲା। ତେଣୁକିନା ଆପଣମାନେ ଭାବିପାରୁଛନ୍ତି, ଯଦି ଓଟେଟ୍ ପାଇଁ ଯଦି ଏତିକି ଲେବଲ୍ ଅଛି, ମାନେ ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଆପଣମାନେ ଜାଣିଛନ୍ତି ଏଣ୍ଟ୍ରାନ୍ସ ବେସିସ୍ରେ ହେବ, ତ କେଉଁ ଭଳିଆ କୋଶ୍ଚିନ୍ ଆସିବ, ସେଇ ବିଷୟରେ ଟିକେ ଆପଣ ନିହାତି ଭାବନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଯଦି କିଛି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.